ରାୟଗଡା କାଶୀପୁର ବ୍ଲକ ଅନ୍ତର୍ଗତ ଗାଡିବାଲି ଗ୍ରାମ ପଞ୍ଚାୟତ ଚିରକାଲ ଗ୍ରାମଠାରେ ଚାଷୀ ଏକତା ପରିଷଦ ଓ ଶାଶୁ ବହୁମାଳି ଚାରିଟେବୁଲ ଟ୍ରଷ୍ଟ ଓ ଅଖିଳ ଭାରତୀୟ କିଷାନ ମଜୁଦୁର ସଭା ମିଳିତ ଆନୁକୂଲ୍ୟରେ ଜନସଚେତନ ଜାଗରଣ, ଚାଷୀର ବିକାଶ ଓ ଜଙ୍ଗଲ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉପସ୍ଥିତ ଜନସାଧାରଣ ଜାନ ଯାଉ ଜୀବନ ଯାଉ, ଆମ ଚାଷ ଜମି ବଞ୍ଚିଥାଉ ଓ ଆମ ମାଟି ମା ବଞ୍ଚିଥାଉ ନାରା ଦେଇ ଆଗାମୀ ଦିନରେ ହେଉଥିବା ଅଦାନୀ କମ୍ପାନୀକୁ ବିରୋଧ ପ୍ରଦର୍ଶନ କରିଥିଲେ। ସେଠିକାର ଜନସାଧାରଣ କହିଥିଲେ, ଏଇଠି କମ୍ପାନୀ ହେଲେ ଆମ ଚାଷ ଜମି ସବୁ ନଷ୍ଟ ହେବ, ଆମ ଜମି ସବୁ କମ୍ପାନୀ ଛଡ଼େଇ ନେବ, ଆମ ଜଙ୍ଗଲ ଓ ପରିବେଶ ନଷ୍ଟ ହେବ, ଆମର ଜୀବନ ଜୀବିକା ଉପରେ ଦୁର୍ଭିକ୍ଷ ପଡ଼ିବ। ଏହିପରି ଜଳନ୍ତା ଉଦାହରଣ ଆମ ଦୋରାଗୁଡ଼ାଠାରେ ଉତ୍କଳ ଆଲୁମିନା କମ୍ପାନୀରେ ଦେଖିବାକୁ ମିଳୁଛି। କମ୍ପାନୀ ହେଲେ ବିକାଶ ହେବ, ଅଞ୍ଚଳର ଉନ୍ନତି ହେବ କହି ଦିନରେ ଜନସାଧାରଣଙ୍କୁ ସ୍ୱପ୍ନ ଦେଖାଉଥିବା କମ୍ପାନୀ ଆଜି ନା ଅଞ୍ଚଳର ବିକାଶ କଲା, ନା ଚାଷୀର ଉନ୍ନତି କଲା, ନା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲା। ଆଜି ସେଠିକାର ନିରୀହ ଜନସାଧାରଣ ଯେଉଁ ଗରିବକୁ ସେଇ ଗରିବ ଅଛନ୍ତି। ଆଗାମୀ ଦିନରେ ଆମ ଅଞ୍ଚଳରେ କମ୍ପାନୀ ହେଲେ ଆମେ ମଧ୍ୟ ଠିକ୍ ସେହିପରି ପରିସ୍ଥିତି ଭୋଗିବାକୁ ପଡ଼ିବ କହି ତୀବ୍ର ବିରୋଧ କରିଥିଲେ ଏଠିକାର ଜନସାଧାରଣ। ଉକ୍ତ ବୈଠକରେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କୁ ଚାଷର ଉନ୍ନତି ବିଷୟରେ ବୁଝେଇଥିଲେ। ଏହି ବୈଠକରେ ଚାଷୀ ଏକତା ପରିଷଦ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପି ଚୌଧୁରୀ, କଲ୍ୟାଣୀ ସିଙ୍ଗିପୁର ବ୍ଲକ ସଭାପତି ଅର୍ଜୁନ ବାଣ୍ଡଲାକା, ଜିଲ୍ଲା ସଂଗଠନ ସମ୍ପାଦକ ପ୍ରୀତମ କୁମାର, ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକା, ଶାଶୁ ବହୁମାଳି ଚାରିଟେବୁଲ ଟ୍ରଷ୍ଟ ସଭାପତି ବଳି ମାଝୀ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରତାପ ପାଲା, ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜ୍ଞା, ଆଜିକାର ଯେଉଁ ଆମର ମିଟିଂର ଆୟୋଜନ ହେଇଛି, ଏଇଟା ହେଉଛି, ଦେଖନ୍ତୁ, ଆମର ଯେଉଁ ଚାଷ ଜମି ନଷ୍ଟ ହେଇଯାଉଛି, ଆମର ଯେଉଁ ପରିବେଶ, ଯେଉଁ ଜଙ୍ଗଲ, ପାହାଡ଼, ଯାହା ଜମି ଜମା ଅଛି, ଏସବୁ ନଷ୍ଟ ହେଉଛି। ତାକୁ ଆମେ ବଞ୍ଚାଇ ରଖିବା ପାଇଁ ବୋଲି ଆମର ଅଭିଯାନ ଚାଲୁ ରହିଛି। ଆପଣମାନେ ଦେଖୁଥିବେ, ଏଇଠି କିଛି ଦିନ ପୂର୍ବେ ଆମର ଯେଉଁ ଆଦାନୀ ଗ୍ରୁପ୍ ଆସିକିରି କମ୍ପାନୀ ବନାଇବେ ବୋଲିକିରି ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଏଇଠିକାର ଜନସାଧାରଣ ସମସ୍ତେ ବିରୋଧ କରୁଛନ୍ତି। ଆପଣମାନେ ଜଳନ୍ତା ଉଦାହରଣ ଆପଣ ଦେଖୁଥିବେ, ଉତ୍କଳ ଆଲୁମିନା କମ୍ପାନୀ ହେଇଛି। ସେଇଠିକାର ନିରୀହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଉଥିଲା, ଯାହାକି ଆପଣମାନେ ଦେଖୁଥିବେ, ଏଇଠି ହେଲେ ଏଇଠିକାର ଲୋକ ନିଯୁକ୍ତି ପାଇବେ, ଏଇଠିକାର ଲୋକ ଉନ୍ନତି ହେବେ, ବିଭିନ୍ନ ଚାଷବାସ ଉପରେ ଉନ୍ନତି ହେବ, ଏହି ପ୍ରକାର ସ୍ୱପ୍ନ ଦେଖି ସ୍ୱପ୍ନ ଦେଖାଉଥିଲେ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, କୌଣସି ବି ସ୍ୱପ୍ନ ପୂରଣ ହେଇନାହିଁ। ଆପଣମାନେ ଦେଖନ୍ତୁ କି ନିରୀହ ଲୋକ ଜମି ହରାଇ ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ଯେଉଁମାନେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା, ସେମାନେ ମଧ୍ୟ ଆଜି ଚାକିରି ପାଇପାରୁନାହାନ୍ତି। ଆଉ ଯେଉଁ ବେଲ୍ଟ ଲାଇନ୍ କଥା ଆପଣ କହିବେ, ରାସ୍ତାଘାଟ କଥା ଆପଣ କହିବେ, କୌଣସି ବି ଉନ୍ନତି ହେଇନାହିଁ। ଏବେ ବେଲ୍ଟ ଲାଇନ୍ରେ ଆମର ନିରୀହ ଲୋକମାନେ ବସୁଛନ୍ତି, ଯାହାକି ଧୂଳି ଖାଉଛନ୍ତି। ଧୂଳି ହେଉଛି ଆଜ୍ଞା, ମାନେ ସେଇ ଧୂଳିରେ ଖାଇକିରି ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଲେଣି। ତେଣୁ ଏଥିପ୍ରତି କୌଣସି ଜିଲ୍ଲା ପ୍ରଶାସନ ତ ଦୂରର କଥା, କୌଣସି ମାନେ ସେଇଠିକାର କମ୍ପାନୀ ମଧ୍ୟ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି। ତେଣୁ ଆମେ ଏହାକୁ ଦୃଷ୍ଟିରେ ରଖି ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନେ ମଧ୍ୟ ବିରୋଧ କରିବୁ। ଯଦି ଏ ସରକାର କି ସେଠିକାର କମ୍ପାନୀ କର୍ତ୍ତୃପକ୍ଷ ଯଦି କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।